ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭାରେ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟକୁ ଆମ ମନ୍ତ୍ରୀମାନଙ୍କୁ ପଠାଇଥିଲେ। ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଯଦି ରିଜର୍ଭେସନ୍ ମହିଳାମାନଙ୍କୁ କେନ୍ଦ୍ର ନ ଦିଅନ୍ତି, ତାହେଲେ ଆମେ ଦଳ ସ୍ତରରେ ଯେଉଁ ଦଳୀୟ ନେତୃତ୍ୱମାନେ ଅଛନ୍ତି, ଦଳରେ ରିଜର୍ଭେସନ୍ 33% ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟକୁ ପଠାଇଥିଲେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏବଂ ଦଳୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ପୂରଣ ହେଇଛି। ଯେଉଁ ଆଶା ରଖିଥିଲେ, ଭରସା ରଖିଥିଲେ ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ହେବ, ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂରଣ ହେଇଛି। ଏଥିରୁ ଜଣାପଡ଼ୁଛି, ଯାହା ଓଡ଼ିଶା ଚିନ୍ତା କରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ତାହା ଭାରତବର୍ଷ ଚିନ୍ତା କରେ, ବର୍ଷେ ପରେ ଚିନ୍ତା କରେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଥିଲେ, ଭାରତବର୍ଷ 2 ବର୍ଷ ପରେ ତାକୁ ପୂରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ପୂରଣ ହେଇଛି। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଶା କରିଥିଲେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିସାରିଛନ୍ତି ଏବଂ ଯାହା ରାଜନୈତିକ ଭାବରେ ତାଙ୍କୁ କ୍ଷମତା ଦେବା ପାଇଁ ଚାହିଁଥିଲେ, ଅର୍ବାନ ଇଲେକ୍ସନରେ ଏବଂ ପଞ୍ଚାୟତରାଜ ଇଲେକ୍ସନରେ ତାକୁ କରିସାରିଛନ୍ତି। ଏବଂ ଆଜି ଯାହା ଇଚ୍ଛା କରିଥିଲେ ଯେ ଆସେମ୍ବଲିରେ ଏବଂ ପାର୍ଲାମେଣ୍ଟରେ 33% ରିଜର୍ଭେସନ୍ ଦେବା ପାଇଁ, ତାହା ମଧ୍ୟ ଆଜି କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି। ଆମ ଦଳ କେତେବେଳେ ଶ୍ରେୟ ନେବାକୁ ଚାହିଁନି। ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହିଁଛନ୍ତି ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ମହିଳା ଜାତିକୁ ଆଗକୁ ନେବା ପାଇଁ। ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂରଣ ହେଇଛି। ଯାହା 2 ବର୍ଷ ତଳେ ସଂକଳ୍ପ ପାରିତ କରି ନେଇଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଏଥିରେ କେହି ଶ୍ରେୟ କଥା କହିବା ନାହିଁ। ଏଥିରେ ଲୋକଙ୍କର ସେବା, ମହିଳାମାନଙ୍କର ସେବା, ମହିଳାମାନଙ୍କୁ ରାଜନୈତିକ ଭାବରେ ସଶକ୍ତ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ଆଜି ପୂରଣ ହେଇଛି। ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଶ୍ରେୟ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହା ମହିଳାମାନଙ୍କୁ ପ୍ରଥମେ ରାଜନୀତିକି ଆଣିବା ପାଇଁ ସୁଯୋଗ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଶ୍ରେୟ। ସାରା ଭାରତବର୍ଷରେ କେହି ଯେତେବେଳେ ଚିନ୍ତା କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଚିନ୍ତା କରିଥିଲେ ଏବଂ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ ବିଧାନସଭାରେ ଏବଂ ପାର୍ଲାମେଣ୍ଟ। ତ ନିୟମ ହେଲା, ନିଶ୍ଚିତ ଭାବରେ ଦିଆହେବ। ଆଇନ ହେଲା ତ ସବୁ ଦଳ ଦେବାକୁ ବାଧ୍ୟ। ଆମେ ତ ଦେଇସାରିଛୁ, ସାଂସଦ ଯେଉଁମାନଙ୍କୁ ପଠେଇଛୁ, ଆମେ ପାର୍ଲାମେଣ୍ଟକୁ 33% ଏବଭ ପଠେଇ ସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ କାର୍ଯ୍ୟକାରୀ କରିସାରିଛନ୍ତି। ଏ ଯେତେବେଳେ ଏକ ଆଇନରେ ପରିଣତ ହେଲା, ତାକୁ ତ ସମସ୍ତ ଦଳ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ। ମହିଳା ପ୍ରାର୍ଥୀ, ମହିଳା ନେତ୍ରୀ ବିଜୁ ଜନତା ଦଳରେ ଯେତିକି ଅଛନ୍ତି ଓଡ଼ିଶାରେ, ଅନ୍ୟ କୌଣସି ଦଳରେ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ମହିଳା ସଂଗଠନକୁ ସୁଦୃଢ଼ କରିଛନ୍ତି, ଅନ୍ୟ କୌଣସି ଦଳ ଏତେ ସୁଦୃଢ଼ ସଂଗଠନ ମହିଳାମାନଙ୍କର ନାହିଁ, ଯାହା ବିଜୁ ଜନତା ଦଳରେ ଅଛି। ତେଣୁ ବିଜୁ ଜନତା ଦଳରେ ବହୁତ ମହିଳା ଅଛନ୍ତି, ବହୁତ ଶିକ୍ଷିତ ମହିଳା, ବହୁତ ସଶକ୍ତ ମହିଳା ଅଛନ୍ତି, ଯେଉଁମାନେ ବିଧାୟକ ହେବାକୁ, ସାଂସଦ ହେବାକୁ ଯୋଗ୍ୟ।